ଭଜନ ଅନ୍ତାକ୍ଷରୀ।
ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟଙ୍କୁ କହି ରଖେ ଯେ ପ୍ରତିପକ୍ଷ ଦଳ ଟାସ୍କ ଦେବେ, ଗୀତ ଗାଇବେ ମୌଳିକ ତାଳରେ, ତାର ଅପରପକ୍ଷ ଦଳ ସେ ଗୀତକୁ ନିଜ ତରଫରୁ ତାଳ ପକେଇ ଗାଇବେ, ପଛରେ ବିଭୁ ପ୍ରସାଦ ମିଶିବେ। ବୁଝି ହେଇଗଲା କଥା ତ? ଟାସ୍କ ବର୍ତ୍ତମାନ ଆସିବ ମଧ୍ୟମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ମଧ୍ୟମ ଦଳ କୋଉ ଗୀତ ଟାସ୍କ ଦବ? ମୌଳିକ ତାଳର ଗୀତ।
ଆଚ୍ଛା, ମୁଁ ଦେବି?
ହଁ, ଦିଅ।
ପ୍ରଥମେ।
ଦିଅ ଦିଅ ଦିଅ।
ଦିଅନ୍ତୁ।
ଦିଅ।
ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକା ଡୋଳାକୁ, ଏ ଭବ ସରିତେ ତରିଗଲେ ଭକ୍ତେ, ଆଶ୍ରେ କରି ଯାର ନାମ ଭେଳାକୁ, ସଦା ଶିବ ହର ହୋଇଲେ ଅମର, ଧରିଛନ୍ତି କୋଳେ ଗିରିବାଳାକୁ, ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ନାମ ଜପୁଛନ୍ତି କଳା ଧଳାଙ୍କୁ।
ବା, ମୌଳିକ ତାଳର ଗୀତ ପ୍ରିୟଙ୍କା ପାଖରୁ ହେଇଗଲା। ବର୍ତ୍ତମାନ ତମେ ତମ ତରଫରୁ ତମ ବଡି ଲାଙ୍ଗୁଏଜରେ ତମେ ତମର ଠେକା ଦବ। ତମ ଠେକାକୁ ଚିହ୍ନିବେ ବିଭୁ ପ୍ରସାଦ।
ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ, ଏ ଭବ ସରିତେ ତରି ଗଲେ ଭକ୍ତେ, ଆଶ୍ରେ କରି ଯାର ନାମ ଭେଳାକୁ, ସଦା ଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ।
ନିନ୍ଦେ କଳାକୁ, ଚାହାଁବାରେ
ଜପୁଛନ୍ତି କଳା ଧଳାକୁ।
କିଛି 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 ବୁଝି ହେଲାନି। ବହୁ କାନ୍ଧ ଲଢ଼ା ହେଲା ଯେ, କିନ୍ତୁ ବହୁତ ଭିଡ଼ ହେଲା। ବହୁ ଲୋକରେ ମୂଷା ମରେନି। ପଞ୍ଚମ ଦଳ, ତମମାନଙ୍କର ଏଇ କନଫ୍ୟୁଜନ ପାଇଁ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ବହୁତ ଚେଷ୍ଟା କରୁଥିଲେ କାନ୍ଧ ମିଶେଇବା ପାଇଁ, କାନ୍ଧ ମିଶିଲାନି, ହାଇଟ୍ ଏପଟ ସେପଟ ହେଇଗଲା। ଏବେ ପଞ୍ଚମ ଦଳ, ତମେ ଟାସ୍କ ଦେବ ମଧ୍ୟମ ଦଳକୁ। ଦେଖାଯାଉ କ'ଣ ଦେବ।
ଭକତ ବିଦୁର ଶାଗ ଭଜା ଦେ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲି କାହିଁକି, ମୁଁ ଯେତେ ଦରବ ଯାଚିଲି କାହିଁକି, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେ ତୋଷାଇ ପାରିଲା ମନ।
ଓକେ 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 ଓକେ, ମୌଳିକ ତାଳ ଗଲା। ଏବେ ମଧ୍ୟମ ଦଳ ୟାକୁ ବଦଳା ତାଳରେ ନିଜ ତରଫରୁ ଦେଖେଇବ, ନିଜ ତରଫରୁ ତାଳ ଦେଖେଇବ, ପଛରେ ବିଭୁ ପ୍ରସାଦ ମିଶିବେ।
ଆଜ୍ଞା ସାର୍।
ହଁ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଶୁଣ ହେ ଭଗବାନ, ନ ଶୁଣ ହେ ଭଗବାନ।
ସାର୍, ସିଏ ଭାଷା ଭୁଲ କରିଛନ୍ତି।
କ'ଣ ଭାଷା ଭୁଲ କଲେ?
ଯୋଉ ନ ଛୁଅଁ ହେ ଭଗବାନକୁ କହିଛନ୍ତି ନ ଶୁଣ ହେ ଭଗବାନ।
ନ ଶୁଣ ହେ ଭଗବାନ, ନ ଶୁଣ ହେ ଭଗବାନ।
ହଁ ହଁ ହଁ, ଅଭିଯୋଗ ଆସିଲା ଆଉ ନିୟମ ଅନୁସାରେ ମଧ୍ୟମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ଶବ୍ଦ ପାଇଁ, ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ତମ ପାଇଁ ଯେ ତମେ ଗୀତଟାକୁ ଦାଦରା ବିଭୁ ପ୍ରସାଦ ଦେଖେଇଦେଲେ, କିନ୍ତୁ ତମେ କହରବା ଛନ୍ଦରେ ଗାଉଥିଲ। ସମୁଦାୟ ତାଳ ପର୍ଯ୍ୟାୟରେ ତମ ଉପରେ 2ଟା ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳ, ତମମାନଙ୍କର ପାଳି। ବର୍ତ୍ତମାନ କୋଉ ଗୀତ ଦବ ଟାସ୍କ ପଞ୍ଚମ ଦଳ ପାଇଁ?
ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ଝରିବା ଯାଏ, ତୋ ନାଁ ଧରି ଡକା ପାରୁଥିବି, ତୋ ନାଁ ଧରି ଡକା ପାରୁଥିବି, ରତ୍ନ ସିଂହାସନ ଥରିବା ଯାଏ, ତୋ ଚକା
ଓକେ, ମୌଳିକ ତାଳ କାହ୍ନା ଗାଇଦେଲେ ଏବଂ ବର୍ତ୍ତମାନ ପଞ୍ଚମ ଦଳ ତମେ ମାନେ, ତମେ କୋଉ ଶୈଳୀରେ ଗାଇବ, କୋଉ ତାଳରେ ଗାଇବ, ତମକୁ ଦେଖେଇବାକୁ ପଡ଼ିବ, ଅଙ୍ଗ ଦେଖେଇବାକୁ ପଡ଼ିବ, ତାଳର ଅଙ୍ଗ ମନକୁ ମନ। ତାପରେ ବିଭୁ ପ୍ରସାଦ ଜଏନ୍ କରିବେ। ଦେଖାଯାଉ।
ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ତୋ ନାଁ ଧରି ଡକା ମାରିଥିଲି, ତୋ ନାଁ ଧରି ଡକା ମାରିଥିଲି, ରତ୍ନ ସିଂହାସନ ଥରିବା ଯାଏ, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ।
ଆଚ୍ଛା, ନାଇଁ, ବଡ଼ କଷ୍ଟ ତାଳ ଥିଲା ଦିବାକର, ପାରି ହେଇଯାଇଛି, 10 ମାତ୍ରାର କଥା ଥିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଆମେ ରାପିଡ ରାଉଣ୍ଡ, ଦ୍ରୁତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପଞ୍ଚମ ଦଳ ପକ୍ଷରୁ ଅଧ୍ୟାୟ ଆମର ଆରମ୍ଭ ହେଉଥିଲା। ପଞ୍ଚମ ଦଳ ପାଇଁ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଲା, ବଡ଼ ଦେଉଳର ଦକ୍ଷିଣ ଦୁଆରକୁ କ'ଣ କୁହାଯାଏ?
ସାର୍, ଅଶ୍ୱଦ୍ୱାର।
ଠିକ ଉତ୍ତର, ଠିକ ଉତ୍ତର। ଏବେ ତମମାନଙ୍କ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ମା ବିମଳାଙ୍କ ମନ୍ଦିର ବଡ଼ ଦେଉଳର କୋଉ କୋଣରେ ଅଛି? ମା ବିମଳାଙ୍କ ମନ୍ଦିର କହିପାରୁନା?
ଐଶାନ୍ୟ କୋଣ।
ନା, ଐଶାନ୍ୟ କୋଣ ନୁହଁ। ଐଶାନ୍ୟ କୋଣ ହେଉଛି ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୁହାଯାଏ।
ଆଜ୍ଞା।
ଭୁଲ ଉତ୍ତର। ଦକ୍ଷିଣ ପଶ୍ଚିମ କୋଣ, ତାମାନେ ବିମଳାଙ୍କ ମନ୍ଦିର ଦକ୍ଷିଣ ପଶ୍ଚିମ କୋଣରେ ଅବସ୍ଥିତ ଅଛି। ତମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ତମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ?
ସାର୍, 14।
14 ସଠିକ ଉତ୍ତର।
ଆଜ୍ଞା।
14 ସଠିକ ଉତ୍ତର। ତିନୋଟି ପ୍ରଶ୍ନରୁ ତମେ ଗୋଟିଏ ଭୁଲ ଦେଇଛ, ଦୁଇଟି ପାରି ହେଇଛି। ତମମାନଙ୍କ ଉପରେ ଆଗରୁ -2 ଥିଲା ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -1 ଆସିଲା, ସମୁଦାୟ ହେଲା -3। ତମେ ପ୍ରଶ୍ନ ଉତ୍ତରରେ ସଠିକ ଦୁଇଟି ଉତ୍ତର ଦେଇଛ, ତାମାନେ -3ରୁ ଦୁଇଟି କଟିଗଲା, -1ରେ ତମେ ରହିଲ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ସୁଭଦ୍ରାଙ୍କ ରଥର ସାରଥି କିଏ?
ଅର୍ଜୁନ।
ଆରେ ବାह, ଆରେ ବାହ, ବାହ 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 ବାହ। ଦ୍ୱିତୀୟ ପ୍ରଶ୍ନ ତମମାନଙ୍କ ପାଇଁ ହେଲା, ଜଗନ୍ନାଥଙ୍କ ରଥର ସାରଥି କିଏ? ଜଗନ୍ନାଥଙ୍କ ରଥର ଆଁ?
ଦାରୁକ। ଦାରୁକ।
ଆରେ ବାହ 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 ବାହ, ଅନ୍ତର୍ଯାମୀ ତ ଆଜି ପାରି କରିଦେଉଛି ଅନ୍ତର୍ଯାମୀ। ତମମାନଙ୍କ ପାଇଁ ମୋର ତୃତୀୟ ପ୍ରଶ୍ନ, ତମମାନଙ୍କ ପାଇଁ ମୋର ତୃତୀୟ ପ୍ରଶ୍ନ, ଦେବଦଳନ ମା ସୁଭଦ୍ରାଙ୍କର ରଥର ଚକ ସଂଖ୍ୟା କେତେ?
12। 12।
ବାह ବାହ ବାହ ବାହ, ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ତମେ ଦେଇଦେଇଛ। ଅନ୍ତର୍ଯାମୀ, ବାହ, ଖୁସି ଲାଗିଲା। ବହୁତ ସରଳ ହେଲେ ମଧ୍ୟ ଆଜି ଯୁଗରେ ଏ ପିଢ଼ିରେ ଏ ତଥ୍ୟକୁ ମଧ୍ୟ ପାରୁନାହାନ୍ତି ପିଲାମାନେ, ତମ ବୟସର ପିଲାମାନେ। ତମେ ପାରୁଛ because ଭଜନ ଅନ୍ତାକ୍ଷରୀରେ ତମେ ଅଂଶଗ୍ରହଣ କରୁଛ। ଏଠି ବହୁତ ପ୍ରକାର ଆଲୋଚନା ହେଉଛି ଆଉ ପ୍ରାର୍ଥନା ଚ୍ୟାନେଲ ସହିତ ତମେମାନେ ସବୁ ଜଡ଼ିତ ହେଇକି ଅଛ, ଏହା ହିଁ ତାର ପ୍ରତିଫଳନ। ମଧ୍ୟମ ଦଳ, ତମମାନଙ୍କ ଉପରେ ଥିଲା -2 ପଏଣ୍ଟ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ତମେ ପାଇଲ +3। -2 ଯଦି କଟିଗଲା ତାହେଲେ +1। ତାମାନେ ଏ ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି, କଂଗ୍ରାଚୁଲେସନ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଗାମୀ ଏକ ନୂଆ ଅଧ୍ୟାୟରେ ଏମିତି ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ସେଇ କଥା ସେଇ ନାମ, ଏବେ କିନ୍ତୁ ନୂଆ କାମ, ମାନେ ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ ଖେଳ। ଦେଖା ହବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।